ଟୁକେଲ ବୋଲିକରି ଡରିଯିବେ ବୋଲିକରି ସେମାନେ ଯଦି ଆମକୁ ଇଏ କରବେ, ତାହେଲେ ଆମେ ବି ମେହେଜି ଟୁକେଲର ତାକତ କେତେ ଅଛେ ଯେ ଆମେ ବି ଦେଖେଇଦେମୁ।
ତାମାନେ ଯଦି ସାର୍ ପୁଲିସ ଧରୁଛେ, ଫୌଜ ଧରୁଛେ ଆର୍ ଆସୁଛେ ଆର୍ ଆମକେ ବନ୍ଧୁକ ପିସ୍ତଲ ଦେଖଉଛେ, ଯଦି ଆମକେ ସେନ୍ତା ଦେଖାଲେ ଆମର୍ ପାଖେ ବି ଦା ପନଖି ଅଛେ, ଆମେ ଦେଖେଇ ପାରମୁ ତାହାକେ, ଆମର୍ ହେତ୍କି କ୍ଷମତା ଅଛି।
ଇଟା ଛାଡ଼ୁନି, ଆମର୍ ଜୀବନ ଯିବା, ଆମେ ମରମୁ। ସେ ପାନ୍ ବାନ୍ଧିଲେ ବି ନି ଛାଡ଼ୁ, ନି ହେଲେ ମାରମୁ, ନି ଛାଡ଼ୁ। ଆମର୍ ଜୀବନ କାନ୍ଦୁଛେ, ପୁରା ଜୀବନ କାନ୍ଦିଲେ ଆମେ ମାରମୁ ନ।
206 ତକ୍ ଏତ୍କି ଦୂର ତକ୍ ପାଏନ୍ ଆସ୍ବା।
ଆଜ୍ଞା, ମୋର୍ ନାଁ ହଉଛେ ପ୍ରେମରାଜ ବରିହା, ଗାଁ ହଉଛେ କୁମିଆପାଲି, ମୋର୍ ପଞ୍ଚାୟତ ରେଙ୍ଗାଲି, ଲୋଇସିଙ୍ଗା ବ୍ଲକ, ଜିଲ୍ଲା ହଉଛେ ବଲାଙ୍ଗୀର। ଆମର୍ ଗାଁ ହଉଛେ କୁମିଆପାଲି, ଯେନ୍ ଗାଁକେ କେତେ ଯୁଗରୁ ବସ୍ତି ହେଇଛେ ଯେ ଆମେ ବି ନେଇ ଜାନି। ବାକି ସୁକତେଲ ଡ୍ୟାମ୍ ବନବା ବୋଲିକରି ମୋର୍ ଆଈ ଅମଲରୁ କହୁଥିଲେ। ସରକାର ପ୍ରଶାସନ ଯେତେବେଲେ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ବନେଇଛେ, ଆମକୁ 11-1 ନି ଲଗେଇ କି କୌଣସି ନୋଟିସ୍ ନି ଦେଇକି ଖବର ନି ଦେଇ ମୁହାଁମୁହିଁ କଥା ବି ନି ହେଇ ଡାଇରେକ୍ଟ 2022ରେ ଆମର୍ ଗାଁରେ ଆସିକରି ଜନଶୁଣାନି କଲା। ଜନଶୁଣାନି କଥା ବି ଆମେ ନି ଜାନି, 3 ଦିନ ଥିଲାର ଖବର ପାଇଲୁ। ଗାଁରେ ଜନଶୁଣାନି ନି କରି ଗାଁ ବାହାରେ 1 କିଲୋମିଟର ବାହାରେ ଜନଶୁଣାନି କଲେ। ସେନୁ ଆମେ ଆଦିବାସୀମାନେ ଯେତେବେଲେ ଜାଣିଲୁ, ଗୋଟେ ଶୋଭାଯାତ୍ରାରେ ରେଲି କରି କରି ଆମର୍ ପରମ୍ପରାରେ ତାହାକେ ଯାଇକି ଦାବିପତ୍ର ଦେଲୁ। ଯଦି ତ ଡ୍ୟାମ୍ ବନଉଛ, ଆମକୁ ତ କିଛି ନି କହି, ଆମର୍ ଗଛ କେତେ ରେଟ୍, ଗଛ କେତେ ରେଟ୍, ଜମି କେତେ ରେଟ୍, କୌଣସି କଥା ଯଦି ତୁମେ ନି କହି ଡ୍ୟାମ୍ ବନଉଛ, ଆମେ ନି ଜାନବାର୍ ତେଲ୍ ବୋଇଲେ ଆମେ ଗୋଟେ ଦାବିପତ୍ର ଦଉଛୁ, ଡ୍ୟାମ୍କେ ବିରୋଧ ନି କର୍ବା, ଆମର୍ ଦାବି ପୂରଣ କର, ତାପରେ ଡ୍ୟାମ୍ ବନାବ ବୋଇଲୁ। ଆମେ 10ଟା ଦାବି ଲେଖିକରି ଦେଲୁ। ସେଥିର୍ ଭିତରେ ମୁଖ୍ୟ ଦାବି ଦୁଇଟା ରହିଲା। ଆମର୍ ଗାଁକେ ଯେନ୍ 11-1 ଲଗେଇକରି ପୋଲିସ ଲଗେଇକରି ବଳାତ୍କାର ସର୍ଭେ କରାହେଉଛି, ସେଟାକେ ବନ୍ଦ କରିଦିଅ ଆର୍ ନୂଆଟି କର, ଆର୍ ଜମି ଅଧିଗ୍ରହଣ ଆଇନ 2013 ହିସାବେ କ୍ଷତିପୂରଣ ଥଇଥାନ ଦିଆଯାଉ। ତାର୍ ତଲକେ 10ଟା ଦାବି ଆଜ୍ଞା, ଅନ୍ୟାନ୍ୟ ଯେନ୍ଟାକି ସବୁ ସମସ୍ୟାରେ 10ଟା ଦାବି ଦେଇଥିଲୁ। ଯେତେ ଜେନେରାଲ ଲୋକକେ ଯାହାକେ ଯେନ୍ତା ପଇସା ଦେଇପାରିଲେ ଆଜ୍ଞା।
ହଁ, ଏତ୍କି ଦୂର ମାର୍କିଂ କରିଛନ୍। 203 ଫୁଟ।
203 ଫୁଟ କେନ୍କେ ହେଲା, 203 ମିଟର।
ମିଟର ଆଜ୍ଞା। 203 ମିଟର।
ଆର୍ 3 ମିଟର ଉପରେ ରହିଲା ପେନ୍। ଆର୍ 3 ମିଟର ଫେନ୍ ଉପରକେ ଚଢ଼ବା, 206 ମିଟର ରହେବା ପେନ୍ ଡ୍ୟାମ୍ରେ।
ମାନେ ଏଇଟା ତାକର ହିସାବରେ।
ଆଜ୍ଞା, ତାକର ହିସାବରେ।
କିନ୍ତୁ ପେନ୍ଟା କମ୍ ବି ହେଇପାରେ, ବେଶୀ ବି ହେଇପାରେ।
ହଁ, ବେଶୀ ବି ହେଇପାରେ।
କିଛି ଗ୍ୟାରେଣ୍ଟି
କିଛି ଗ୍ୟାରେଣ୍ଟି ନାଇନ। 205 ମିଟରକେ ଏତ୍କି ହେଲା, 206 ମିଟର ହେଲେ ଏତ୍କି ହେଇଗଲା।
ବୋଲେ ହାଇଏଷ୍ଟ ମାନେ କେତେ ଦୂର, କେତେ ହାଇଟ୍ ତକ୍ ମାର୍କିଂ କରିଛନ୍?
206।
206 ମିଟର।
ହଁ, ବୋଇଲେ ଏତ୍କି ପେନ୍ ହେବା।
ଏଇଟା 205 ବୋଲେ ହାଇଏଷ୍ଟ।
ଏତ୍କି ହେବା ଏଇଟା।
ଇ ଛତ ତକ୍ ଧରୁନ୍।
ହଁ।
ଛତ ତକ୍, ଇ ଛତ ତକ୍ 206 ମିଟର ହେଇଗଲା।
ହଁ।
ମାନେ ଇ ଲେବୁଲରେ ପାଏନ୍ଟା ଭରବା।
ଭରବା, ଏତ୍କି ହେବା ଆଜ୍ଞା।
ଇ ଲେବୁଲରେ ଇ ଛତ ଲେବୁଲରେ ଯଦି ଆମେ ଦେଖମା ବୋଲେ ତ ଗାଁ ତ ପୁରା ବୁଡ଼ି ଯାଉଛି।
ହଁ, ଛତ ଲେବୁଲ ହେବା। ପୁରା ବୁଡ଼ୁଛି ଆଜ୍ଞା, ପୁରା ବୁଡ଼ୁଛି।
ଗାଁ ପୁରା ବୁଡ଼ି ଯାଉଛି।
ଖାଲି ଉପର ଆଡ଼େ ଜମି ଟିକେ ରହେବା ନ।
ଚାଷ ଜମିଟା।
ଚାଷ ଜମିଟା ରହେବା ଖାଲି ଉପରକେ, ସ୍କୁଲର ଉପରକେ।
ଇନୁ ବି 206 ଦିଆହେଇଛି ଏଇଟା। 207। ମାନେ ଇ ଲେବୁଲରେ ଯଦି ପାଏନ୍ ରହବା ବୋଲେ ଇ ଟୋଟାଲି ସବୁ ତ ବୁଡ଼ିଯିବା ଏଇଟା। ନୁହେଁ ସେ ଏ ସବୁ ବୁଡ଼ିଯିବା ଏଇଟା। ବୋଲେ କେନ୍ଟା ବଞ୍ଚିବା ଆପଣ କହୁଛନ୍? ଓ, ଏଇଟା ଟିକେ ଯେନ୍ ହାଇଟ୍ ହିସାବେ ଅଛି, ଢିପ୍ ଅଛି ଏଇଟା। ଇ ଉପରକେ ତାର ମାନେ ଚାଷ ଜମି ମାନେ ଅଛି।
ଅଛି, ଖାଲି ଆଁଟ ଅଛି ଆଜ୍ଞା।
ଖାଲି ଆଁଟ ଅଛି।
ବାହାଲ ନାଇନ, ଖାଲି ଆଁଟ ନାଇଁ।
ବାହାଲଟା ଇ ସାଇଡ୍।
ଇ ସାଇଡ୍ ସବୁ ବାହାଲ ତ ବୁଡ଼ିଯିବା ଆଜ୍ଞା।
ହଁ, ବୋଲେ ବାହାଲ ଯେନ୍ଟା ଅଛି ଟୋଟାଲ ବୁଡ଼ିଯିବା। ଏଇଟା ସବୁ ଢାଲୁଆ ହିସାବେ ଅଛି।
ଆଜ୍ଞା। ଜୁଲାଇ 21, 2026 ଦିନ ଆମର ଗାଁକେ ଆମେ ବିନା ବିସ୍ଥାପିତରେ, ବିନା ସର୍ଭେରେ, ବିନା କ୍ଷତିପୂରଣ ଥଇଥାନରେ ସେମାନେ ଆମକୁ ଗାଁରୁ ତଡ଼ି ଦେବା ଲାଗି ବସିଛନ୍।
ଅଜାନତରେ ଆସିକରି ଘର 21 ତାରିଖ ନୋଟିସ୍ ଛାପିଦେବା, ଘର ଭାଙ୍ଗିଦେମି ବଲବା ଯେ ଆମେ କେନ୍ତା ଛାଡ଼ି ଦେଇପାରମୁ? ଗାଁରେ ମିଟିଂ ହେଇଛେ ନା କାଣା ହେଇଛେ, ସର୍ଭେ ହେଇଛେ କି କାଣା ହେଇଛେ, କିଛି ନି ହେଇ। ଅନମାନିଆ ଆସିକରି ତାକର ମନ ଇଚ୍ଛା ଯାଇକରି ମନମାନି କାମ କରବେ। ଆରୁ ହେନ୍ତା ଆସିକରି ନୋଟିସ୍ ଛାପିଦେବେ ମନ ଇଚ୍ଛା ଯେ ଆମେ ଗୋଟେ ଯାଇପାରମୁ କେଁ? ଆମର ତ ଯାହା ଜିନ୍ଦଗି ବର୍ବାଦ ହେଲା ହେଲା, ଛୁଆମାନଙ୍କର କାଣା ସୁବିଧା କରିଦେଲା? କୌଣସି ଛୁଆ ବି କଲେଜ ଯାଇ ନି ପାରିଲେ, କୌଣସି ଛୁଆ ସ୍କୁଲ ସୁବିଧା ନି ପାଇଲେ, କୌଣସି ଛୁଆ ଅଙ୍ଗନବାଡ଼ି ସୁବିଧା ନି ପାଇଲେ।
ଆମକେ ଆଘରୁ କାଁ ହେଲା ନି ଜନାଲା? ସେ ଚୈତ ମାସ ହେଇଥିତା, ବୈଶାଖ ମାସ ହେଇଥିତା, ଆର୍ ଆମକେ ତୁମେ ଭାଗ ବୋଲିଥିତେ ବେଲେ ଆମେ ନି ଭାଗିଥିଲେ ଆମକେ ଏନ୍ତା କରିଥିତା। ଇଛେନ୍ ପାଣି ଝକରି କେନ୍କେ ଆମକେ ନେବାର୍ ରଖ୍ବେ?
ଗାଁରେ କୌଣସି ମିଟିଂ ନି, କିଛି ନି। ମନ ମିଚା ଆସିଲା, ଜମିନ ବାଡ଼ି ନାପିଦେଲା ତାର ମନ ଇଚ୍ଛା। ଘରମାନଙ୍କୁ ନମ୍ବର ଗୁଟେ ଗୁଟେ ମାରି ଦେଇଛେ। ଏଡ଼େ ଏଡ଼େ ଘର ଦ୍ୱାର ମାନେ କାଣା କେନ୍ଠାନେ ନାପିଛେ ଫିତା ପକେଇ କରି? କୌଣସି ତ କିଛି ନି କରି। ଯାହା ତ ଆମର ଜୀବନ ଯାହା ହେଲା ହେଲା, ଛୁଆମାନଙ୍କୁ ତ ଟିକେ ଦେଖବାର୍ କଥା।
ଯେନ୍ଠାନେ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛି, ରାଷ୍ଟ୍ରପତି ଆଦିବାସୀ ଅଛି, ଆର୍ ପ୍ରଶାସନରେ ଯେତେ ଷ୍ଟାଫ୍ ଅଛନ୍ ଇହାଦେ ତାକର୍ ଲୋୟର ସୁକତେଲ ଅଫିସରେ, ସେମାନେ ବି ଆଦିବାସୀ ଥାଇକରି ଆମକୁ ଆଦିବାସୀମାନଙ୍କୁ ଏତ୍କି ଦୂର ତକ୍ ଏମାନେ ତାମାନେ ବିସ୍ଥାପିତ କରବାର୍ ଲାଗି ବିଧିବିଧା କରୁଛନ୍, ଗୁଲଗୁଲା କରୁଛନ୍।
ବାବୁ, ତୁଇ ପଢ଼ି ଯାଉଛୁ ସ୍କୁଲ? କାଁ ହେଲା ଯେ?
ସ୍କୁଲ।
କେଭନୁ ନାଇଁନ ସ୍କୁଲ? ବୋଲେ ତୁଇ ପଢ଼ି ନାଇଁ ଯିବାର ଆଉ? ପାଠ ପଢ଼ି ଯିବାର ଇଚ୍ଛା ନାଇଁ ଲାଗ୍ବା?
ଲାଗୁଛି।
ବାକି ସ୍କୁଲ ଥିଲେ ତ ଯିବୁ।
ସବୁଆଡ଼େ ଏଇଟା ପୁରା ଲଟା ଲୁଟି ଫୁଲ ଗଛ ସବୁ ଏଇଟା ପୁରା ଭରିଗଲାନ। ହେଁ,
4 ବରଷ ହେଲା କିନି।
4 ବରଷ ହେଲାନ ଏଇଟା ବନ୍ଦ ଅଛି।
ବନ୍ଦ ଅଛି। ଯେତେବେଳକେ 2022ରେ ଆମର ସର୍ଭେ କରିଦିଆହେଲା, ସ୍କୁଲକେ ବନ୍ଦ କରିଦେଲେ। ମାଷ୍ଟର ମାନେ ଡାଇରେକ୍ଟ ଛୁଆମାନଙ୍କର ମା ବାବାକେ ଡାକି ଦେଲେ ଆର୍ ବୋଇଲେ, ଆର୍ ତୁମ ସ୍କୁଲ ବନ୍ଦ ହେଇଗଲା, ଆର୍ ସାର୍ଟିଫିକେଟ୍ ନିଅ ବୋଇଲେ ନିଜେ କାଟି କାଟି ଦେଇଦେଲେ।
ମାନେ ସରକାରୀ ହିସାବରୁ ସେ ଦିନୁ ସେ ତୁମର ଗାଁଟା ବିସ୍ଥାପିତ ହେଇଗଲାନ।
ବିସ୍ଥାପିତ ହେଇଗଲା ଆଜ୍ଞା।
ଦେଖୁନ୍, ଏଇଟା ହେଉଛି ଅବସ୍ଥା। ମୁଇଁ କାଲି ନ୍ୟୁଜ୍ରେ ଶୁଣିଥିଲି ଯେ ବର୍ଷକ 10-20 ହଜାର ସ୍କୁଲ ବନ୍ଦ ହେଉଛି। ଏଇଟା ବୋଧହୁଏ ସେହି ଭିତରୁ ଗୋଟିଏ। ଏଇଟା ହେଲା 2024ରୁ ବୋଲ କେ 2022ରୁ ଇ ଗାଁକେ ନୋଟିସ୍ ଦିଆହେଲା ଯେ ଏଠାନେ ତୁମର ଗାଁଟା ବିସ୍ଥାପିତ ହେଲା, ଏଇଟା ଜଳମଗ୍ନ ହେବା, ଆଉ ସେଥିଲାଗି ତୁମର ସ୍କୁଲକେ ବନ୍ଦ କରିଦିଆହେଉଛି। ଆଉ 2022ରୁ ଇ ସ୍କୁଲକେ ଟୋଟାଲି ବନ୍ଦ କରିଦିଆହେଇଛି। ମାନେ 2022ରୁ ଇ ଗାଁର ଯେତେ ବି ଛୋଟ ଛୁଆମାନେ ଅଛନ୍, କେହି ଆଉ ପାଠ ପଢ଼ା ନାଇଁ ଜାନବାର୍, ପାଠ ପଢ଼ି ନାଇଁ ଯିବାର୍। କେନ୍କେ ପାଠ ପଢ଼ି ଯିବେ? ନା ସ୍କୁଲ ଅଛି, ନା ସ୍ୱାସ୍ଥ୍ୟର କିଛି ସୁବିଧା ଅଛି, ନା ଆଉ କିଛି। ଟୋଟାଲ।
ଆମର୍ ଗାଁ ନଲକୁଆଁ ମାନେ ଯେତେବେଲେକେ ଅଚଲ୍ ହେଇଗଲା, ପ୍ରଶାସନ କାଣା ଭାବଲା ଯେ କିଏ ଜାନେ। ଆମେ ସରପଞ୍ଚକେ ଲେଖିକି ଦେଲୁ, ନି ଶୁଣଲା। ତାପରେ କଲେକ୍ଟରକେ ଯାଇକି କହିଲୁ, ନି ଶୁଣଲା। ଚାରି ଚାରିଟା ନଲକୁଆଁ, ଆମେ ଇହାଦେ 100ଟା ପରିବାର ଅଛୁଁ, କେହନି ନଲକୁଆଁ ନି ଚଲ୍ଲା, ସବୁ ନଲକୁଆଁ ବନ୍ଦ ହେଇଗଲା ଆଜ୍ଞା, ପାଏନ୍ ନି ବାହାରି। ପ୍ରଶାସନକେ ଯାଇକରି କହି କହି ଯେତେବେଲେକେ କିଛି ନି ହେଲା, ଆମେ ବାହାରୁ ଲୋକ୍ ଡାକିକରି ତାହାକୁ ପଇସା ଦେଇକରି ସଜେଇକରି ଚଲ୍ଲୁ। ଆର୍ ଫେର୍ ବି ଇହାଦେ ବନ୍ଦ ହେଇଯାଇଛେ। ବୋର୍ ମାନେ ମାରିକରି ଚଲୁଛନ୍, ଲାଇନ୍ ଆଇଲା ଦିନେ ପାଏନ୍ ପାଉଛନ୍, ଆର୍ ଯେନ୍ ଦିନେ ଲାଇନ୍ ନି ଆଇଲା ଆଜ୍ଞା, ହେନ୍ତା ବି ରହିଯାଉଛନ୍ ଲୋକ୍।
ଆମେ କାଣା କଲୁ ଆଦିବାସୀ ଲୋକମାନେ ଯେ ଇହା କିଛି ବି ନି ଶୁଣବାର୍ ଦିଦି। ଦେଖୁଛନ୍ ଆମେ କେତେ ଦୁଃଖେ ଅଛୁଁ, କେତେ ଆମର୍ ପରିସ୍ଥିତି ତମେ ତ ଜାଣୁଥିବ ଦିଦି। ଇଟା ଦେଖୁନ୍, ନଲକୁଆଁ ବି ନି ଚଲବାର୍।
ଦେଖୁନ୍, ପାଏନ୍ ନି ବାହାରବାର୍। ଦେଖୁନ୍, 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 ଦେଖୁନ୍।
ବିଲକୁଲ ପାଏନ୍
ନାଇଁ।
ନହେଲେ ଦୁଇ ପାର ହଲେ ପାଏନ୍ ବାହାରୁଛି।
ଯେନ୍ ଲୋକ୍ ତାର୍ ବାପ ଦାଦି ଇନ ଜମିନ୍କେ ଖୁଟ୍ କାଟିଛେ, ଜଙ୍ଗଲକେ ସଫା କରିଛେ ଆର୍ ଇ ଜାଗାରେ ରହିଛେ, ତାର୍ ବଂଶଧର ଅଛନ୍, ସେ ଲୋକମାନଙ୍କର ମୁଣ୍ଡ ପିଛା ଆୟ ନି ହେବାର୍ ଆଜ୍ଞା। ସେମାନଙ୍କର ମୁଣ୍ଡ ପିଛା କାଟି ଦେଇଛନ୍, ସେମାନେ କ୍ଷତିପୂରଣ ଥାନ୍ ନି ପାଅନ୍। ଯେନ୍ ମାନେ ଜନମ୍ ହେଇଛନ୍, ତାକର୍ ବାପ ଦାଦି ଜନମ୍ ହେଇଛନ୍, ସେମାନଙ୍କର ନାଁ ନାଇଁନ, ସେମାନଙ୍କୁ ଛାଡ଼ି ଦଉଛନ୍। ଆର୍ ଯେନ୍ ଲୋକ୍ କେଭେ ଇ ଗାଁ ଥି ନି ଥାଇ ଆଧାର କାର୍ଡ଼ଟେ ବନେଇଦେଲା ଇ ଗାଁ ନାଁରେ ବୋଲେ ସେଟାକେ ମୁଣ୍ଡ ପିଛା ଆୟ ଦିଆଯାଉଛି।
ସରକାରଟା କେନ୍ତା ସରକାର ହେଇଥିବା ଯେ ଆମକୁ ଦେଖି ବି ନି ଆବାର୍ କି ଆମର୍ କଥା ଶୁଣବାର୍ ନି। ଏଇଟା ଆମର୍ ଜଙ୍ଗଲ, ଆମେ ଇ ଜଙ୍ଗଲେ ଚଲସୁଁ, ଏନ୍କେ ଯାଏସୁଁ, ଝାରକେ ଯାଏସୁଁ, କାଠ ଦୁଇ ଖଣ୍ଡ ଆନସୁଁ, କାଠି ଖଣ୍ଡେ ଆନସୁଁ। ଆମର୍ ଏତ୍କି ସୁବିଧା ଛାଡ଼ିକରି ଯଦି ଫେର୍ ବି ପଲାବ ବୋଲଛେ ଯେ ଫେର୍ ବି ଆମେ ରାଜି ଅଛୁଁ ଆଜ୍ଞା, ଆମେ ବିରୋଧ ନି କରବା। ଆର୍ ସେ ଆମକେ କେତେବେଲେ ଚିହ୍ନି ନି ପାରବାର୍ ଯେ ଇ ମାନେ ଏନ୍ତା ଦେଲେ ଯିବେ ବୋଲିକରି। ଯେନ୍ ନିୟମ କାରଣରେ ଦେବାର୍ କଥା ସେ ନିୟମ କାରଣରେ ନି ଦେବା।
ଆମେ ତ ଇଛେନ୍ ବି କହୁଛୁଁ ଯେ ଆମର୍ ପଇସା ସବୁ ଖେତ୍ ଖଲା ଘର ଦ୍ୱାରଟା ସବୁ ଦେଇଦେ, ମୁଡ଼ ପିଛା କେନ୍ ଆଡ଼େ ଯିବା? ଯେବେ ହେଲେ ଆମେ ନେମୁ, ଆମେ ଘର ଦ୍ୱାର ଖେତ୍ ଖଲା ଗଛ ଖୁଟର୍ ପଇସା ଧରମୁ, ଆପେ ଆପେ ଯାଇକରି ଆମେ ଘର ବନାମୁ ସେଠାନେ। ତୁଇ ଘର ନି ବନେଇଦେଲେ ବୋଲି ତ ଆମେ ଗଲା ମାର୍ଚ୍ଚ ମାସୁ ପଲାବାର ଇଚ୍ଛା ଅଛି। କାଁ ହେଲା ସେ ନି ଦଉଛେ ଆର୍ ସବୁବେଲେ ଖାଲି ତାର୍ ମନମାନି କାମ କାରବାର କରୁଛେ ଏଇଟା। ଇହାଦେ ଆସିକରି ନୋଟିସ୍ ଗୁଟେ ଛାପିଦେଲା।
କେନ୍ତା କରି ଏତେ ପାଏନ୍ ବର୍ଷାରେ ଆମେ ଛୁଆ ପୁଲା ଧରି କରି ଯିମୁ?
କେବେ ଛାପଲେ ଏଇଟା ନୋଟିସ୍?
ପରଦିନ ଛପା ହେଇଛି।
ଆଉ କେବେ ଛାଡ଼ବାର୍ ଲାଗି କହିଛନ୍?
21 ତାରିଖ ଛାଡ଼ବାର୍ ଲାଗି କହିଛନ୍।
ଆମର୍ ଛୁଆମାନେ ହେଲେ ମୁରୁଖ, ସ୍କୁଲ ବି ବନ୍ଦ, ଅଙ୍ଗନବାଡ଼ି ନାଇଁନ, କିଛି କିଛି ସୁବିଧା ନି ପାଇବାର୍ ଆମେ। ଆର୍ ଇହା ଟଙ୍କା ବର୍ଷା ମାସେ ଆମକେ ଖେଦବା, ଆମେ କେନ୍ତା କରିଛି ମୁଁ ଦିଦି କହ? ହେ ଖରା ମାସେ କାଁ କରୁଥିଲା? ଆମେ ଯେନ୍ଟା ଦାବି କରିଛୁଁ ସେଟା ଦେ। ତା ଆମେ ତ ସର୍ଭେ ନି କର ବୋଲିକି ନି କହିବାର୍, ତାହାକେ ସର୍ଭେ କରୁ, ବାକି ଆମର୍ ଦାବି ଯେନ୍ଟା କରିଛୁଁ ସେଟା ଦେଇଦଉ ଆର୍ ସର୍ଭେ କରୁ।
ସେଟା ପୂରଣ ହଉ ଦିଦି, ସେଟା ପୂରଣ କଲେ ଆମେ ବାଧ୍ୟ ଯିମୁ, ଛାଡ଼ୁନି।
ଆର୍ ନି ଦେବାର୍ ତ ଆମେ ଇ ଜାଗା କା ନି ଛାଣୁ, ପାନ୍ ବୁଡ଼ି ଯାଉ। ହେନ୍ତା କରି ତ ଆଦେ ଜମିନ ବାଡ଼ି ଆମରଟା ଇରା ଜମିନ 3 ବର୍ଷ ହେଲାନ ଆମେ ନି କାଟବାର୍ ତେଲ ଧାନ।
ଦେଖୁଛନ୍ ଦିଦି,
ଗଲା ବର୍ଷ ଧାନ ପାଚିଥିଲା ନ, ଆରୁ 15 ଦିନ ଯାଇଥିଲା ଧାନ କାଟି ଦେଇତୁ। ହେଁ, ଆର୍ କାଁ କରବା କି ଆମେ ଯିମୁ? ମରି ମରି ତ ମରନୁ ନ, ମରି ପଛେ ଯିମୁ, ନି ଛାଣୁ।
ଜି ଥାଉଁ ତୋର ବି ମରିଗଲୁ ନା ଦିଦି, ଆମର ଆର୍ କାଣା ଉପାୟ ଅଛି?
ମରି ଗନୁ ନା କାଁ ଅଛେ?
ପାନି ପଛେ ବୁଡ଼ି ଯିମୁ, ଆର୍ କେବେ ବି ଆମର ଭିଟା ମାଟିକେ ନେଇ ଛାଣୁ।
ଆର୍ କେତେ କେତେ ତାର ମାନେ ଡିହି ଦେଇଛେ ସରକାର, କେତେ ବଖରା ଘର ଦେଇଛେ ଯେ ଇ ବର୍ଷା ମାସେ ଆମକେ ଖେଦବା ଯେ ଆମେ ଯିମୁ ଦିଦି ତମେ କହ? ଖରା ମାସେ ତ ଆମେ ସର୍ଭେ କରବ, ଏନୁ କରିଥିତା କି ନି ସର୍ଭେ? ଆର୍ ଯେନ୍ଟା ଆମେ ଆଇନ ହିସାବେ ସେ ହିସାବେ ଆମକେ ତ ପଇସା ଦେ, କ୍ଷତିପୂରଣ ଦେ, ଦେଇଦେଲେ ତ ଆମେ ସର୍ଭେ କଲେ ପଲାତୁ। ଆର୍ ବର୍ଷା ମାସେ ଠାନ୍ ଛାଣ ମ୍ୟାଟ୍ ଛାଣ ବେଲେ ଆମେ ଛାଡ଼ି ପାରମୁ କି ଦିଦି କହ?
କେନ୍ତେ କେନ୍ତେ
ହେଁ, ଘର ବଖରେ ଦେଇଛେ, ବଖରେ ବଖରେ ଲୁକମୁ କି ଆମର ଛୁଆ ପିଲାକୁ ଲୁକାମୁ କି ଆମର ସେ ଜୀବଜନ୍ତୁକେ ରଖମୁ କହ?
ତାଙ୍କର କହିବାର ହିସାବେ, ଗାଁ ବାଲକର କହିବାର ହିସାବେ ଟୋଟାଲ ଗାଁଟା ବୁଡ଼ି ଯାଉଛେ, ଗାଁ ବୁଡ଼ି ଯାଉଛେ। କାଁ ହେଲା ଯେ ଦେଖୁନ୍, 207 ଇନୁ ଲେଖା ହେଇଛେ, 207, 207 ମିଟର ନା, 207 ମିଟର ତକ୍ ଇନୁ ପାଏନ୍ ଭରବା। ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଯେନ୍ ସୁକତେଲ ଡ୍ୟାମ୍ର ପ୍ରୋଜେକ୍ଟ ଅଛେ, 207 ମିଟର ତକ୍ ପାଏନ୍ ଭରବା। ଯଦି ଏତ୍କି ଦୂର ପାଏନ୍ ଭରଲା ବୋଲେ ଇ ଟୋଟାଲ ଏରିଆ ଏଇଟା ବୁଡ଼ିଯିବା। ଏଇଟା ବାହାଲ ଜମି ଏ, ଯେତେ ଟୋଟାଲ ଏରିଆ ଦେଖୁଛନ୍, ଏଇଟା ଆମ୍ ଗଛ ମାନେ ଅଛେ, ସବୁ ବାହାଲ ଜରିଆ, ଏଇଟା ସବୁ ବୁଡ଼ିଯିବା। ତାର ସାଙ୍ଗେ ସାଙ୍ଗେ ଗାଁ ପୁରା 80% ଗାଁ ବୁଡ଼ିଯିବା। ଯଦି କେନ୍ଟା ବଞ୍ଚବା ବୋଲେ ଇହାନି ଦେଖାଲେ ଇ ସାଇଡ଼୍ଟା ଟିକେ ହାଇଟ୍ରେ ଅଛି, ଢିପ୍ ଅଛି। ଆଉ ଏଇଟା କେଁ ଜମି ଏ ବୋଲେ କି ଆଁଟ ମାନେ ଅଛି, ଇ ସାଇଡ଼୍ ଆଁଟ ମାନେ ଅଛି, ଯେନ୍ଟାକି ଏମାନେ ଚାଷ କରୁଛନ୍। ମାନେ ଗୋଟେ ହିସାବେ କହିବାର ଗଲେ ଗାଁ ପୁରା ବୁଡ଼ିଯିବା, ଗାଁ ବିଲକୁଲ ନାଇଁ ରହେ, ଆଁଟଟା ରହେବା। ଲେକିନ୍ ଆଁଟଟା ଯେନ୍ ରହୁଛି, ଏମାନଙ୍କର ଅସୁବିଧା ଇହାନି ହଉଛେ କାଣା, ଏମାନେ ଚାହୁଁଛନ୍ କାଣା?
ଆମେ ମୂର୍ଖିଆ ହିସାବେ କହୁଛୁଁ ଆଜ୍ଞା, 2022ରୁ ସର୍ଭେ ଯେହେତୁ ବନ୍ଦ କରାହେଇଛେ, ଆମକୁ ଇହାଦେ ହିସାବେ ସବୁ ସର୍ଭେ କରି କରି ଇହାଦେ ଯେତେ ଅଛୁଁ ସବୁ ମୁଡ଼ ପିଛା ଦେଇକରି ଆମକୁ ଜମିନ୍ ବଲଦା ଜମିନ୍ ଦିଆଯାଉ।
ଆମେ ତ ବାରମ୍ବାର କହୁଛୁ ଯେ ଆମର୍ ଗାଁ ଯେହେତୁ ସର୍ଭେ ହେଇସାରିଛେ, ଭାଗେ ଲୋକ୍ ପଲେଇ ଗଲେନ, ଆମେ ହେଲେ କାଁ କର୍ମୁ ଏଠାନେ? ଆମକୁ ଆମେ ଆଦିବାସୀ ଲୋକ୍, ଆମର୍ ଗୁଟେ ହେନ୍ତା ଅସୁବିଧା ହେଇଗଲା, ଆମେ ତ ଠିକ୍ ସେ ପଇସା ପତର୍ ଦେଇଦେ ଆମେ ଯିମୁ ବୋଲୁଛୁଁ, ସେ କାଁ ହେଲା ଯେ ନି ଦଉଛି? ଆମେ କାଣା ନି ଯାଉଁ ବୋଲୁଛୁଁ କି?
ଆମର୍ କଥା ନାଇଁ ଶୁଣ।
ଆମେ କାଁ ଡ୍ୟାମ୍କେ ଇଟା ତ ନି କରବାର୍ ଆମେ।
ଗଲା ବର୍ଷ 15 ଦିନ ଯାଇଥିଲେ ମୁଇଁ ଧାନ କାଟିଥିତି, ସେଟା ଗଲା ବୁଡ଼େଇ ଦେଲା। ଆର୍ କାଁ କର, ମରି ମରି ତ ମନୁ ନା। ଆର୍ ଇହା ଯେନ୍ କାଁ ହେଲା ପାଏନ୍ ଆଇଲେ ହେଲେ ଡରମୁ କହ? ଆମେ ଟିକେ ଡରବାର୍ ଦିଦି, ନି ଡରବାର୍, ମରି ପଛେ ଯିମୁ, ଏଇ ମ୍ୟାଟ୍ ଏକା ନି ଛାଣୁ। ଆମର୍ ଦାବି ପୂରଣ ନି ହେବାର୍ ତକ୍ ଆମେ ନି ଛାଣୁ। ସରକାର ଲଢ଼େଇ କରବା ବେଲେ ରଡ଼ମୁ ଆମେ ବି, ହେଲେ ଆମର୍ ଦାବି ନି ପୂରଣ ହେବାର୍ ତକ୍ ଆମେ କେବେ ବି ମ୍ୟାଟ୍ ନି ଛାଣୁ, ଆମର୍ ମ୍ୟାଟ୍ ନି ଛାଣୁ।
ଆମକେ କାଣା ଦରକାର? ଆମକୁ ଯେନ୍ଟା ଆମେ ମାଗୁଛୁଁ ନିୟମ କାନୁନ ହିସାବେ, ଯେନ୍ଟା ଆସିଛେ ଉପରୁ ଅର୍ଡ଼ର, ନିୟମ କାନୁନ ହିସାବେ ଆମକେ ନି ଦେବା, ସେ ହିସାବେ ଆମକେ ନ୍ୟାୟ ଦରକାର। ନ୍ୟାୟ ପାଏମୁ, ନ୍ୟାୟ ଧରିକରି ନ୍ୟାୟ ଏଠାନୁ ଯିମୁ। ଆର୍ ଯଦି ଅନ୍ୟାୟରେ ଥିମୁ, ଇ ଗାଁ କେବେ ନି ଛାଡ଼ୁ। ଯେନ୍ଟା ଦେବାର୍ କଥା ସେଟା ନେଲେ ଯାଇକିରି ଯିମୁ।
ଆମର୍ ଦାବି ତ ହଉଛେ ଆମକୁ କ୍ଷୟକ୍ଷତି ଆମର ଯେତେ ଅଛେ, ଆମର ଯେତେ ଭିଟା ମାଟ୍ ଅଛେ, ତାରପରେ ଆମର ଜମି ଯେତେ ଯାଉଛେ ବି, ଆମେ ଯେନ୍ଟା ଆମର ଇଚ୍ଛା କରୁଛୁଁ ଆମର ଦାବି ପୂରଣ କରୁ। ଆମେ 10ଟା ଦାବି ଯେନ୍ କରିଛୁଁ ସେ ଦାବି ଆମର ପୂରଣ ହଉ, ଆମେ ଖୁସିରେ ଯିମୁ। ଆମେ ତାପରେ ଯଦି ନେଇ ଆସିକରି ବି ଆମେ ଘର ଛାଡ଼ି କରି ଯିମୁ, ସେଟା ଆମେ ଚାହୁଁଛୁ। ଆଉ ଗୋଟେ କଥା, କଲୋନୀରେ ଯେ ଆମକୁ ଜାଗା ଯେନ୍ ଦେଇଛେ, ଏତେ ବର୍ଷା ମାସେ ପିଚ୍ ପିଚ୍ କରୁଛେ, କାଦ ପକେଇ ଦେଇଛେ, ମ୍ୟାଟ୍ ପକେଇ ଦଉଛେ, ଛୁଆମାନେ ଭାସି ଯାଉଛନ୍। ସେ ଜାଗାକେ ଆମକୁ ଇହାଦେ ଚାଲ ଚାଲ ବୋଲଛି, ହେଲେ ଆମେ କେନ୍ତାରେ ଯିମୁ ଆଜ୍ଞା? ସେଠାନେ ଆମେ କେନ୍ତା ରହମୁ ଏତେ ବର୍ଷା ମାସେ? ଖରା ମାସେ ଆମକୁ ଯଦି ଚାହିଁଥିତା ଚାଲ ବୋଲିଥିତା, ଆମେ ଯାଇଥିତୁ, ଛୁଆମାନଙ୍କୁ ଗଛ ତଲେ ବି ରଖିଥିତୁ ଆର୍ ସେ ଜାଗାରେ ବି ରହିଥିତୁ ଇହାଦେ। ଲେକିନ୍ ଆମେ ନେଇ ଯାଉଁ, ଆମର୍ ଜାଗା ନେଇ ଛାଡ଼ୁ।
ଷ୍ଟାର୍ଟିଂନୁ ଲାଷ୍ଟ ତକ୍ ଗାଁକେ ବୁଲି ବୁଲି ଆୟାକର ସାଙ୍ଗେ ସବୁ କିଛି କାଣା ସୁବିଧା କାଣା ଅସୁବିଧା ଡିଟେଲ୍ ଆପଣମାନଙ୍କୁ ଦେଖାଲି। ଆଜି ଏଇ ଜାଗାକେ ଦେଖୁନ୍, ନାନୀ ବୁହେନ ମା ମାଉସୀ ମାନେ ସମସ୍ତେ ବସିଛନ୍। ମୁଇଁ କାଣା ସେଲିବ୍ରିଟି ଏ? କିଛି ନୁହେଁ ସେ, କିନ୍ତୁ ମୁଇଁ ତାଙ୍କର ଦୁଃଖକେ ଆପଣଙ୍କର ପାସ୍କେ ପହଞ୍ଚାମି ବୋଲି ସେମାନେ ସେ ଦୁଃଖଟା କହିବାର୍ ଲାଗି ଆସିଛନ୍। ଇ ସାଇଡ଼୍ରେ ଯେତେ ଦାଦାମାନେ ଅଛନ୍, ଭାଇମାନେ ଅଛନ୍, ସମସ୍ତେ ଆସିକରି ବସିଛନ୍। କାଁ ହେଲେ ତାଙ୍କର କାମ ଧନ୍ଦା ନାଇଁନ? ସମସ୍ତଙ୍କର କାମ ଅଛି।
କିନ୍ତୁ ସେହି ସିଚୁଏସନ୍ ମାତ୍ର ଆଉ 2 ଦିନ ଗଭର୍ଣ୍ଣମେଣ୍ଟ ତାକୁ ଟାଇମ୍ ଦେଇଛି। ଆଉ 2 ଦିନ, ୟା ତ ତୁମେ ନିଜର ଖୁସିରେ ଇ ଗାଁଟା ଛାଡ଼ିକି ପଲେଇ ଯାଅ, ଯଦି ନାଇଁ ହେବା ଫେର୍ ଆମେ ଆମର୍ ତାକତଟା ଲଗାମୁ। ବୋଧ ହୁଏ ହେନ୍ତା କିଛି ହେଇପାରେ। ଏହାନି ଗାଁ ବାଲେ କନଫ୍ୟୁଜ୍ ହେଇଛନ୍, କାଣା କର୍ମୁ। ଆମେ କିଛି ଡିମାଣ୍ଡ ରଖ୍ଲୁ, ସାଧାରଣ ମୌଳିକ ଅଧିକାର ମାନେ ଯେନ୍ଟା ଆମର୍ ପାଇବାର୍ କଥା ସେଟା ମାନେ ରଖ୍ଲୁ। ସରକାର ଏହା ଚିନି ତକ୍ ଆନ୍ସର୍ ନୁହେଁ ଦିଏତେଲ୍, କିନ୍ତୁ ଆମକୁ ଏଇ ଗାଁରେ ରହବାର୍ ଲାଗି 2 ଦିନ ଟାଇମ୍ ଦେଇଛେ। କାଣା କର୍ମୁ, ଗାଁରୁ ଯିମୁ କି ଗାଁରେ ରହମୁ, ସେମାନେ ନିଜେ ଇହାଚିନି ଫୁଲ୍ କନଫ୍ୟୁଜ୍ ଅଛନ୍, ପୁରା କନଫ୍ୟୁଜ୍ ଅଛନ୍। ଇହାନି ଭାବି ପାରବେ ଆପଣମାନେ ବହୁତ ବଢ଼ିଆ ଆରାମସେ ଘରେ ଅଛନ୍, ବର୍ଷା ଚାଲିଛି, ଟିଭି ଦେଖୁଛନ୍, ପକଡ଼ି ଫକଡ଼ି ଛାଡ଼ି କରି ଆରାମସେ ଖାଉଛନ୍। କିନ୍ତୁ ଇ ଗାଁର ପରିସ୍ଥିତି ଆପଣ ଥରେ ଆସିକରି ଯଦି ବୁଝବେ ତାହେଲେ ଜାଣିପାରିବେ ଯେ ଇତାକର ମନ ଭିତରେ କାଣା ଅଛି, ଏମାନେ କାଣା ଇହା କେନ୍ ସିଚୁଏସନ୍ରେ କେନ୍ ତାର୍ ମାନେ ମାଇଣ୍ଡ କି କାଣା ପହଞ୍ଚିଛେ, କେନ୍ ତକଲିଫରେ ଅଛନ୍। ମାନେ ତାକର ନିଜର ଘର, ଯେନ୍ ଘର ଯେନ୍ ଗାଁ ପିଢ଼ି ପିଢ଼ି କେତେ ଶହ ବରଷ ହେଲା ଚାଲି ଆସୁଛେ, ତାଙ୍କର କେତେଟା ପିଢ଼ି ଇ ଭିତରେ ପଲେଇ ଗଲେନ। ଆଜି ସେମାନେ ଅଛନ୍, କାଲି ସେମାନେ ଭାବିଥିଲେ କି ଆମର ପରେ ନିଜର ପୁଅ ଇ ଗାଁରେ ରହିକରି ଚାଷ ବାଡ଼ି କି ଜାଣା ବି କରି କରି ଇ ଗାଁରେ ତାର ଜୀବନଟା ବିତାବା, ତାର ଫେର୍ ଆଉ ଗୋଟେ ପିଢ଼ି। ଲେକିନ୍ ଆଉ 2 ଦିନ ପରେ, ବୋଧ ହୁଏ ଆଉ 2-3 ଦିନ ପରେ ଇ ଯେନ୍ ଯେତେ ଗାଁଟା ଦେଖୁଛନ୍, ଯେନ୍ ଘର ମାନେ ଇଟା ଦେଖୁଛନ୍, ବୋଧ ହୁଏ ଇ ଘର ମାନେ ଆଉ ଇନୁ ନାଇଁ ଥାଏ, ଇମାନେ ଆଉ ଇ ଜାଗାରେ ନାଇଁ ଥାନ୍। ଯଦି ହପ୍ତେ ପରେ ଆସିବେ ଇ ଗାଁକେ ବୁଲି ବୋଲେ ବୋଧ ଇଟା ସମାନ ହେଇସାରିଥିବା ନ, ପୁରା ମରୁଭୂମି ମିତାଲ ହେଇସାରିଥିବା ନ। ବୋଲେ ଥରେ ଭାବି ଦେଖୁନ୍, ଯେନ୍ ଜାଗାରେ ଆପଣ ଛୋଟ ନୁ ବଡ଼ ହେଇଛନ୍, ସେହି ଘରକେ ଆପଣଙ୍କର ଆଖି ଆଗରେ ଭାଙ୍ଗି ଦିଆଗଲା, ସେ ଗାଁକେ ପୁରା ଭାଙ୍ଗି ଦିଆଗଲା କେନ୍ସି ବି କାରଣରୁ, ସେଟା ଚାହେ ଭଲ ଲାଗି ହଉ କି ଜାଣା ବି ହଉ, ହେଲେ କେନ୍ତା ଲାଗ୍ବା? ଇହାଚିନି ଯେନ୍ ନୋଟିସ୍ ଦିଆହେଇଛି, କେତେ ଦିନ ଭିତରେ ଖାଲି କର ବୋଲି କହୁଛନ୍?
3 ଦିନ।
ମାନେ ଆଜି ହେଲା 18।
ଆଜ୍ଞା।
19 ତାରିଖ।
19 ତାରିଖ।
20, 21, 22, 22 ତାରିଖ ଭିତରେ।
21, 21ରେ।
ଓ 21 ଭିତରେ ଗାଁ ପୁରା ଖାଲି କର ବୋଲଛନ୍। ବୋଲେ କାଣା କାଣା ଭାବିଛନ୍ ଆପଣ?
ଆମେ ତ ଗାଁ ଖାଲି କରବାର୍ ନି ଚାହେଁବାର୍ ଆଜ୍ଞା, ଯେହେତୁ ଆମର ଦାବି ପୂରଣ ନି ହେବାର୍, ଆମକୁ କ୍ଷତିପୂରଣ ନି ଦେବାର୍, ସର୍ଭେ ନି ହେବାର୍। ଆମେ ଭାବୁଛୁଁ ସରକାରକେ ତାର୍ ଆଧାର କାର୍ଡ଼, ଭୋଟର କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଭତ୍ତା କାର୍ଡ଼, ଚାଉଲ କାର୍ଡ଼ ଯାହା ଅଛେ ସରକାରକେ ଦେଇଦେମୁ, ଆର୍ ସରକାର ଆମକୁ ଛାଡ଼ିଦେବା, ଆମେ ସରକାରକେ ଛାଡ଼ିଦେମୁ, ଆମେ ଏକ୍ସଟ୍ରା ରହେମୁ ସରକାରର ବାହାନିଆ। ଯେହେତୁ ସେ ଆମକୁ ଆଦିବାସୀ ବୋଲିକରି ଯଦି ନି ମାନୁଛେ କି ଭାରତର ନାଗରିକ ବୋଲିକରି ନି ଭାବୁଛେ, ତାର୍ ଅଧିକାର ଆମେ ଛଡ଼େଇଦେମୁ।
ସେଟା ତ ଆମେ ପଛେ କର୍ମା।
ଆଜ୍ଞା।
ଇହାନି ଯଦି 21 ତାରିଖ ତକ୍ ଆପଣ ଗାଁ ନାଇଁ ଛାଡ଼ବେ ବୋଲେ ସେମାନେ କାଣା ଷ୍ଟେପ୍ ନେବେ, କାଣା କିଛି କହିଛନ୍?
ଆଜ୍ଞା, ସେମାନେ କହୁଛନ୍ ଯେ 10 ପ୍ଲାଟୁନ୍ ତାର୍ ମାନେ ବାଟାଲିୟନ୍ ପୋଲିସ ମାଗିଛନ୍ ଆର୍ ଧରିକରି ଆଇବେ ଆମର୍ ଗାଁକେ।
ଆଉ ଜବରଦସ୍ତି ସମସ୍ତଙ୍କୁ।
ଆର୍ ଜବରଦସ୍ତି ଜଣେ ଲୋକ୍ ନି ବୋଲେ ସେଟାକେ 10 ଲୋକ୍ ଧରିକରି ଗାଡ଼ି 10ଟା ବାଟାଲିୟନ୍ ବାହାରିବେ ଆର୍ ଗୁଟେ ଲୋକକେ ଗାଡ଼ି ଥିନ୍ ଭରବେ ବୋଲେ ଆମେ କେତେ କାଁ କର୍ମୁ ଆଜ୍ଞା? ଜଣେ ଜଣେକେ ଯଦି 10 10ଟା ବାଟାଲିୟନ୍ ଧରବେ ଆର୍ ଗାଡ଼ିରେ ବସେଇକି ନେବେ ତ ଆମେ ନି ପାରୁ କି ଲଢ଼େଇ କଲେ ବି ନି ପାରୁ। ସେମାନେ ତ 10,000 ଗନ୍ ଧରିକରି ଆଇବେ। ଆମେ ଧୁନ୍ ସର ଆଜ୍ଞା, ଆଦିବାସୀ ଲୋକ୍ 20 ଲୋକ୍ ଥିଲେ 20ଟା ଧୁନ୍ ବାହାରିବା, ସେମାନେ ତ 10,000 ଗନ୍ ଧରିକରି ଆଇବେ, ଲଢ଼େଇ କରି ନି ହୁଏ। ସେଥିର୍ଲାଗି ତାର୍ ଆଧାର କାର୍ଡ଼, ଭୋଟ କାର୍ଡ଼, ସ୍ୱାସ୍ଥ୍ୟ ବୀମା, ଭତ୍ତା ଯାହା ଅଛି ଚାଉଳ କାର୍ଡ଼ ଫେରେଇ ଦେମୁ, ସେ ଆମକୁ ଛାଡ଼ିଦେବା, ଆମେ ତାଙ୍କୁ ଛାଡ଼ିଦେମୁ।
21 ତାରିଖ ତକ୍ ଟାଇମ୍ ଅଛି। 21 ତାରିଖକେ ଯଦି ଏମାନେ ନିଜେ ନିଜର ଇଚ୍ଛାରେ ଗାଁକେ ନାଇଁ ଛାଡ଼ବେ ବୋଲେ ହୁଏତ ବାଟାଲିୟନ୍ ଡାକିକରି, ଫୋର୍ସ ଡାକିକରି ଏତାକୁ ଜବରଦସ୍ତି ଗାଁରୁ ବାହାର କରି କରି ଗାଁରୁ ଖେଦା ହେବା। ଦୁଃଖର କଥାଟିଏ, ନିଜର ଘର, ନିଜର ଗାଁ, ନିଜର ଜମିନୁ ନିଜକୁ ପରହର ମିତାଲ ଘରୁ ଘିଚିକରି ବାହାର କରବାରଟା, ହେଟା ବି ହେଇପାରେ, କିଛି ବଡ଼ କଥା ନୁହେଁ।
ଆଜ୍ ପୁରା ଲାଷ୍ଟ ଷ୍ଟେଜ୍ରେ ଆମେ ସରକାରକେ ଅନୁରୋଧ କରୁଛୁଁ ସବେ ହେଇକରି, ଯଦି ସରକାର ଆମର୍ 11(1)କେ ବାତିଲ କରି କରି 26କେ ଲଗେଇ କରି ଜମି ଅଧିଗ୍ରହଣ ଆଇନ 2013 ହିସାବେ ପଇସା ଦେଇଦେବେ ବୋଇଲେ ଖୁସିରେ ଆମେ ଗାଁକେ ଛାଡ଼ିଦେମୁ। ଆଜ୍ ଯଦି ପଇସା ଦେଲେ କାଲ୍କେ ଗାଁ ଛାଡ଼ିଦେବା ଲାଗି ଆମେ ପୁରା ଆମର୍ ଆନ୍ତରିକ ସହିତ କହୁଛୁଁ। ଇଟା ହଉଛେ ଆମର୍ ଲାଷ୍ଟ ଡେଟ୍ ଆଜ୍ଞା।
ଯେନ୍ଟା ମାଗବାର୍ ଅଛେ ମାଗୁଛୁଁ, ସେ ଜିନିଷ୍କେ ଆମ୍କେ ଖୁସି ଖୁସିରେ ସରକାର ଦେଇଦେବା ବୋଲେ ଆମେ ଖୁସି ଖୁସିରେ ଇଛେନ୍ ଦେବା, ଇଛେନ୍ ଗାଁ ଛାଡ଼ମୁ। ହେଥିର୍ ଲାଗି ଆମେ ସରକାରକେ ରିକ୍ୱେଷ୍ଟ କରି ଅନୁରୋଧ କରୁଛୁଁ, ଆମର୍ କଥାକେ ଶୁନୁ ଆରୁ ଆମ୍କେ ଧ୍ୟାନ ଦେଇକରି ଆମର୍ ସାଙ୍ଗେ କଥାବାର୍ତ୍ତା ହେଇକରି ଆମର୍ ଦୁଇଟା ଦାବି କି ତିନିଟା ଦାବି ଯେନ୍ଟା ଦେବେ ପୂରଣ କରି ଦଉନ୍ ଆର୍ ଇ ଗାଁରୁ ଆମକୁ ବାହାର କରୁନ୍। ଆର୍ ଯଦି ନି ବାହାର କରିବେ ଆଜ୍ଞା, ଆମେ ଅଶାନ୍ତି ହେଇଯିମୁ।
ଗୋଟେ ଜିନିଷ ଭାବି ଦେଖୁନ୍, ମୁଁ ଗୋଟେ ଫ୍ୟାକ୍ଟ କଥାଟେ କହୁଛେଁ।
ଆଜ୍ଞା।
ଆଜି ଆପଣ ଏଇ ଗାଁ ଛାଡ଼ିଦେଲେ, ଏଇଟା ଆପଣଙ୍କ ନିଜର ଗାଁ।
ଆଜ୍ଞା।
ଇନୁ ଆଜି ନାଇନ, ଆପଣ କେତେଟା ପିଢ଼ି ଗାଁରେ ସରିଗଲେନ।
ଆଜ୍ଞା।
ଆପଣ ରହିଲେ, ଆପଣ ବି ଭାବିଥିବେ କି କାଲିକା ମୋର୍ ପୁଅ ବି ଇ ଗାଁରେ ରହିକରି ମେହନତ କରି କରି ତାର ଭବିଷ୍ୟତ ବନଉ।
ଆଜ୍ଞା।
ଆଜି ନିଜର ଇଚ୍ଛାରେ ହଉ କି ମଜବୁରୀରେ ହଉ, ଆପଣ ଇ ଗାଁ ଛାଡ଼ିଦେଲେ। କାଲକେ ଯେତେବେଲେ ଏଇ ଗାଁଟା ବୁଡ଼ିଯିବା, ଦିନେ ଆସିକରି ହେ ଗାଁର ଶେଷଟା ଜାଗାରେ ଠିଆ ହେବେ ଆଉ ଦିନେ ଦେଖିବେ ଏଇ ଜାଗାକେ, ଆପଣଙ୍କୁ କେନ୍ତା ଲାଗ୍ବା?
ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଆମେ ନି ପଲାବାର୍ ଆଗରୁ ଦୁଃଖ ଲାଗୁଛେ ଆଜ୍ଞା ଆମକୁ, ବହୁତ ଦୁଃଖ। ଯେନ୍ ମାଟିରେ ଆମର୍ ପୂର୍ବପୁରୁଷ ଖରାପ ହେଇଗଲେ, ଯେନ୍କୁ ମରିଗଲା ବୋଲସନ୍ ଆଜ୍ଞା, ସେମାନଙ୍କୁ ଇ ମାଟିରେ ଆମେ କବର ଦେଇକି ରଖିଛୁଁ। ଆଦିବାସୀମାନେ ଆମେ କେଭେ ନି ପୁଡ଼ାବାର୍, ସବୁ ମାଟିରେ କବର ବନେଇକି ରଖିଛୁଁ।
ମୁଇଁ
ଆମର୍ କ୍ଷେତ୍କେ ଯଦି ଚାଷ୍ କାମ କରିଗଲେ, ଆମେ ସେ କବର୍କେ ଦେଖିଲେ ଏଟା ମୋ ବୁଆ କି ମୋର୍ ଅଜା ଇନ ଅଛେ ବୋଲିକିରି ଆମେ ଦେଖୁଛୁଁ। ସେଟା ଯେତେବେଲେକେ ପାନି ବୁଡ଼ିଯିବା ବୋଇଲେ କେତେ ଦୁଃଖ ଲାଗ୍ବା ଆଜ୍ଞା।
ମୁଇଁ ଏଇଟା ତ ଆପଣଙ୍କ ଗାଁ, ଲେକିନ୍ ମୁଇଁ ନିଜେ ଇହାଚିନି ମନ ଭିତରେ ଜାଣିପାରୁଛେ ଯେ କେନ୍ତା ଲାଗ୍ବା ସେ ଜାଗା ସେ ଟାଇମ୍ରେ ଆପଣଙ୍କୁ।
ଆଜ୍ଞା।